ଚଳିତ ଥର ପଦ୍ମ ପୁରସ୍କାର ପାଉଥିବା ବିଶିଷ୍ଟ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ୪ ଜଣ ଓଡ଼ିଶାର କିମ୍ବା ଓଡ଼ିଶା ସହିତ ସଂପର୍କ ରଖିଛନ୍ତି। ଏମାନଙ୍କ ମଧ୍ୟରେ ଲେଖିକା ଗୀତା ମେହଟ୍ଟା ଅଛନ୍ତି। ଜଣେ ବିଦେଶୀ ଭାବେ ସେ ଏହି ସମ୍ମାନ ପାଇଁ ମନୋନୀତ ହୋଇଛନ୍ତି। ଗୀତା ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭଉଣୀ। ସେହିପରି ସମାଜସେବୀ ଦୈତାରୀ ନାୟକ ପାଇବେ ପଦ୍ମଶ୍ରୀ ସମ୍ମାନ। ପାହାଡ଼ ଖୋଳି ଗାଁକୁ ପାଣି ନେଇ ଚର୍ଚ୍ଚାକୁ ଆସିଥିଲେ କେନ୍ଦୁଝରର ମାଉଣ୍ଟେନମ୍ୟାନ ଦୈତାରୀ ନାୟକ। ସେହିପରି ଚା ଦୋକାନରୁ ଅର୍ଥ ସଂଗ୍ରହ କରି ସ୍କୁଲ ଚଳାଉଥିବା କଟକର ଡି ପ୍ରକାଶ ରାଓ ପାଇବେ ଏବର୍ଷର ପଦ୍ମ ସମ୍ମାନ। କୋରାପୁଟର 100ରୁ ଅଧିକ ବିରଳ ଧାନ ବିହନ ସଂଗ୍ରହ କରି ଚର୍ଚ୍ଚାରେ ଥିବା ମହିଳା ଚାଷୀ କମଳା ପୂଜାହାରୀ ମଧ୍ୟ ପଦ୍ମଶ୍ରୀ ପାଇଁ ମନୋନୀତ ହୋଇଛନ୍ତି। ନିକଟରେ ମୁଖ୍ୟମନ୍ତ୍ରୀ ପୂଜାହାରୀଙ୍କୁ ଯୋଜନା ବୋର୍ଡର ସଦସ୍ୟ ଭାବେ ମନୋନୀତ କରିଥିଲେ। ନିଜ ଅଞ୍ଚଳରେ ରାସାୟନିକ ସାର ପରିତ୍ୟାଗ କରି ଜୈବିକ ସାର ପ୍ରୟୋଗ ଦିଗରେ ମଧ୍ୟ ସେ ଆନ୍ଦୋଳନ ଜାରି ରଖିଛନ୍ତି। ପଦ୍ମ ପୁରସ୍କାର ପାଇଁ ମନୋନୀତ ହୋଇଥିବା କଟକର ସମାଜସେବୀ ଡି ପ୍ରକାଶ ରାଓଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ।
ଟିକେ ପାଦ ପଡୁ ସ୍କୁଲରେ।
ପଦ୍ମଶ୍ରୀ ପୁରସ୍କାର ପାଇଁ ଡି ପ୍ରକାଶ ରାଓ ଆମ ସହିତ ଅଛନ୍ତି ଏବଂ ସମାଜସେବା କ୍ଷେତ୍ରରେ ତାଙ୍କର ଯେଉଁ ପ୍ରତିଷ୍ଠା ରହିଛି, ସେଥିପାଇଁ ସେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ଏବଂ ଆଉ ଗୋଟିଏ ବଡ଼ କଥା ହେଉଛି, ଆମେ ତାଙ୍କୁ ତାଙ୍କ କର୍ମଭୂମିରେ ହିଁ ତାଙ୍କୁ ପାଇଛୁ। ରାତି 10ଟା ସମୟ ତାଙ୍କ କର୍ମଭୂମିରେ ହିଁ ତାଙ୍କୁ ପାଇଛୁ, ଅର୍ଥାତ୍ କଟକ ବଡ଼ ମେଡ଼ିକାଲରେ ଦୀନ ଦରିଦ୍ରଙ୍କ ଯେଉଁ ସେବା କରିବା ପାଇଁ ସେ ପ୍ରତିଦିନ ଆସନ୍ତି, ତାର ସ୍ୱୀକୃତି ଆଜି ତାଙ୍କୁ ମିଳିଛି। ପ୍ରଥମେ ପ୍ରତିକ୍ରିୟା ନେବା। ପ୍ରକାଶ ରାଓ ଭାଇ, କେମିତି ଦେଖୁଛନ୍ତି ଏ ସମ୍ମାନ?
ଆଜ୍ଞା ନମସ୍କାର। ମୁଁ ଆଜି ବହୁତ ଉତ୍ଫୁଲ୍ଲିତ ହେଇପଡ଼ିଛି। ଏଇ ମାତ୍ର 10-11 ମିନିଟ୍ ପୂର୍ବରୁ ହଠାତ୍ କେନ୍ଦ୍ରରୁ ଗୋଟେ ଫୋନ୍ ଆସିଲା। ସେ ତାଙ୍କ ନିଜ ନାଁ କହିଲେନି, କହିଲେ ଆପଣ ପ୍ରକାଶ ସାହୁ କି? ମୁଁ କହିଲି ୟେସ୍। କହିଲା ଆପଣଙ୍କୁ ଗୋଟେ ବଡ଼ ଧରଣର ସମ୍ମାନ ମିଳିଛି, ଆପଣ କନଫର୍ମେସନ୍ ପାଇଛନ୍ତି କି? ମୁଁ କହିଲି ଆଜ୍ଞା ମୁଁ କିଛି ଜାଣିନାହିଁ। ମୁଁ ଜୀବନରେ ମୁଁ କିଏ, ମୁଁ କ'ଣ କରୁଛି ଏକଥା ମୁଁ ନିଜେ ବି ଜାଣିନାହିଁ। କେବଳ କାମ କରିଛି, କାମ କରିଛି, କାମ କରିଛି। 54 ବର୍ଷ ହେଲା ଚାହା ବିକାଳି ଭାବରେ ରହି ଅନେକ କାମ କରିବାର ସୁଯୋଗ ପାଇଛି। ସର୍ବପ୍ରଥମେ ମୁଁ ତାଙ୍କୁ କହିଲି ଯେ ମୁଁ କଟକରେ ଜନ୍ମ ହେଇଛି ବୋଲି ନିଜକୁ ଗର୍ବ ମନେ କରୁଛି। ମୋ ବାପା, ମୋ ଅଜା, ମୋର ଅଣଅଜା ସିଏ ମଧ୍ୟ ଏଇ କଟକରେ ମଧ୍ୟ ମଧୁବାବୁଙ୍କର, ଉତ୍କଳ ଗୌରବ ମଧୁବାବୁଙ୍କର ଜୋତା କାରଖାନାର ମ୍ୟାନେଜର ଥିଲେ। ସୋ ଏମିତି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ସହିତ ଜଡ଼ିତ ହେଇ କଟକିଆ ବୋଲି ଗର୍ବ କରିକିରି ମୁଁ ସବୁବେଳେ ଗୋଟେ ଆନ୍ତର୍ଜାତିକ ସ୍ପିଚ୍ରେ ବି ଯାଇଛି, ଟକ୍ରେ ମଧ୍ୟ ମୁଁ ନିଜକୁ ସବୁବେଳେ କଟକିଆ ବୋଲି ସେଠି ଆଗ କହିଛି। ଆଉ ତେଣୁକରି ଏଇ କଟକ ସହର ଏଇ ଯେଉଁ ଭାଇଚାରା ଆଜି ଦେଖନ୍ତୁ, ଏମିତି ଏଇ ଗୋଟେ ଶୀତ ରାତିରେ, ଶୀତ ସନ୍ଧ୍ୟାରେ ବା ଶୀତ ରାତିରେ ଦେଖନ୍ତୁ ଏତେ ଲୋକ ମୋତେ ବେଢ଼ିଛନ୍ତି, ଏତେ ଆମର ସାମ୍ବାଦିକ ଭାଇମାନେ ବେଢ଼ିଛନ୍ତି। ଆଉ ମୁଁ କହିପାରିବିନି ଯେ ମୁଁ କେତେ ଗର୍ବିତ ଯେ କଟକିଆ ହେଇକିରି। ତେଣୁକରି ମୋଦିଜୀ ମଧ୍ୟ ଏଇ ନିକଟରେ ଆସିଥିଲେ କିଛି ମାସ ତଳେ। ସେ ଆସିଥିଲେ ମୋର ଏଇ ଗରିବ ପିଲାମାନଙ୍କୁ ଭେଟିବେ ବୋଲି, ଆଉ ବିଶେଷ କରି ମୋତେ ଭେଟିବେ ବୋଲି। ବା ମୁଁ ତ କେବେ ସ୍ୱପ୍ନରେ ଏ କଥା ଭାବିନଥିଲି, କିନ୍ତୁ ସେ ଆସୁ ଆସୁ ପ୍ରଥମେ ମୋତେ ଦେଖୁଥିବୁ କହିଲେ ରାଓ ସାହାବ मैं आपके बारे में सब जानता हूँ। ମୋତେ ଡାକି କେଡ଼େ ଶ୍ରଦ୍ଧାର ସହିତ ସୋଫା ଉପରେ ବସିବା ପାଇଁ କହିଲେ। ବାଲିଯାତ୍ରାର ଧୂଳି ଲାଗିଥିବା ସୋଫାକୁ ନିଜେ ଝାଡ଼ି ଦେଇକରି ମୋତେ ତାଙ୍କ ପାଖରେ ବସିବା ପାଇଁ କହିଲେ। ମୁଁ ସନ୍ତର୍ପଣର ସହ ଟିକେ ସୋଫାକୁ ଲାଗି ବସିଲି। ମୁଁ କହିଲି ସାର୍ मैं इतना काबिल नहीं हूँ आपके पास बैठ सकता। ବଟ୍ ସେ କିନ୍ତୁ ମୋ କାନ୍ଧରେ ହାତ ପକେଇକିରି ହାତ କାଢ଼ିଲେ ନାହିଁ। ଏବଂ ମୁଁ ଏକୁଟିଆ ଯାଇନଥିଲି, ମୋ ସାଙ୍ଗରେ ମୋର ଯେଉଁ ଗରିବ ସ୍କୁଲ ଅଛି ଆଶା ଆଶ୍ୱାସନା ବିଦ୍ୟାଳୟର କୁନି କୁନି ପିଲାମାନେ ସବୁ ଯାଇଥିଲେ। ସେମାନଙ୍କ ସହିତ ସେ ମିଶିକିରି ବଡ଼ ତାଜାପଣ ଅନୁଭବ କରିଥିଲେ। ଆଉ ଓଡ଼ିଆ ଗୀତ ଶୁଣିକିରି ମଧ୍ୟ ସେ କିଛି ସମୟ ହଜି ଯାଇଥିଲେ କୁଆଡ଼େ, କେତେ ଥକା ଥକା ଲାଗୁଥିଲେ। କିନ୍ତୁ ସେ
ଆଜି ଏ ସମ୍ମାନର ଶ୍ରେୟ କାହାକୁ ଦେବେ?
ଆଜ୍ଞା ମୁଁ ତ ନିଶ୍ଚୟ କହିବି ଆମର କଟକର ବିଶେଷ କରି ଆମର ଯେତେ ଆମର କଟକିଆ ଅଛନ୍ତି ବା ଲୋକମାନଙ୍କ ହୃଦୟରେ ଯେଉଁ ସ୍ଥାନ ମୁଁ ପାଇଛି, ସେମାନଙ୍କର ନିଶ୍ଚିତ ଭାବରେ ଗୋଟେ ସଦିଚ୍ଛା। ଆଉ ଖାସ୍ କରିକି ମୋ ସ୍କୁଲର ଯେଉଁ ଗରିବ ପିଲା ଅଛନ୍ତି, ଯେଉଁମାନେ ଖାଇବା ଆଶାରେ ପାଠ ପଢ଼ିବାକୁ ଆସୁଛନ୍ତି, ସେମାନେ କିଛି ଜାଣନ୍ତି ନାହିଁ ଯେ ଆମେ ଗୁରୁଜୀଙ୍କୁ ସ୍କୁଲରେ ଗଲେ ଆମେ ଭୋକିଲା ଫେରିବୁ ନାହିଁ। ସେଇ ବିଶ୍ୱାସ ଆଉ ସେଇ ତାଙ୍କର ପ୍ରାର୍ଥନା ବୋଧେ ମୋତେ ଆଜି ଏତେ ବଡ଼ ସମ୍ମାନର ଅଧିକାର କରିପାରିଛି।
ଏ ଯେଉଁ ସଂଘର୍ଷମୟ ଜୀବନ ଆପଣଙ୍କର ରହିଛି ଏବଂ ଏ ଯେଉଁ ସେବା କାର୍ଯ୍ୟ ରହିଛି, ଆକୁ ଆଗକୁ କେମିତି ଆପଣ ବଢ଼ାଇବେ? ଏ ଯେଉଁ ପଦ୍ମ ସମ୍ମାନ ପାଇବା ପରେ ଇଏ କିଛି ତ୍ୱରାନ୍ୱିତ ହେବ ଆ ଦେହରେ?
ଆଜ୍ଞା ଦେଖନ୍ତୁ, ମୁଁ ନିଜେ ବି ଜାଣିନି ୟା ପରେ କ'ଣ କି ପ୍ରକାର ପରିବର୍ତ୍ତନ ଆସିବ କରିବ। ଆଉ ମୁଁ ତ କିଛି ବି କୌଣସି କଥା ଚିନ୍ତା କରିନାହିଁ। ଆଉ ଆପଣଙ୍କର ଏଇ ଶ୍ରଦ୍ଧା ଯଦି ଜାରି ରହେ, ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ନିଜକୁ ଜଣେ ଉଦ୍ଦାମ ଯୁବକ ମନେ କରୁଛି, 62 ବର୍ଷର ଯୁବକ। ଆଉ ମୁଁ ଅଧିକରୁ ଅଧିକ କାମ କରିପାରିବି।